ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରାଙ୍ଗ, ସଂକେତ ଦେଲା ଆଇଏମ୍ଡିର ଜିଏଫ୍ଏସ୍ ମଡେଲ। ଆସନ୍ତାକାଲି ସୁଦ୍ଧା ଲଘୁଚାପ, 22ରେ ଅବପାତ ପରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି, ସବୁ ପ୍ରକାର ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ମୁମ୍ବାଇରେ ଓଡ଼ିଶା ଭବନ ସମ୍ପ୍ରସାରଣ କାମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 28ଟି ଏସି ରୁମ୍ ଓ 4ଟି ଡର୍ମିଟୋରୀ ସହ କ୍ୟାନ୍ସର ରୋଗୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ରୁମ୍। ଉପକୃତ ହେବେ ଓଡ଼ିଶାରୁ ଯାଉଥିବା ଲୋକେ। ଧାମନଗର ଉପନିର୍ବାଚନ କସରତ ଶେଷରେ ବିଜେଡ଼ିରୁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। କହିଲେ, ଲୋକେ ମୋ ସହ ଅଛନ୍ତି, ମାଟିର ସ୍ୱାଭିମାନ ପାଇଁ ଜାରି ରହିବ ସଂଗ୍ରାମ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଦଳୀୟ ନେତାଙ୍କ ପ୍ରଚାର। ଜନ ଆଶୀର୍ବାଦ ପଦଯାତ୍ରାରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ଗାଁ ଗାଁରେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ କ୍ୟାମ୍ପେନିଂ। ବରଗଡ଼ ଅତାବିରାରେ ଧରାପଡ଼ିଲା ନକଲି ସରକାରୀ ନଥିପତ୍ରର ଜାଲିଆତି କରୁଥିବା ରାକେଟ୍, 2 ଗିରଫ। ଜମିପଟ୍ଟାଠାରୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ନକଲି ପ୍ୟାନ୍, ଭୋଟର ଆଧାର କାର୍ଡ ବି ବନାଉଥିଲେ। କାର୍ତ୍ତିକରେ ମହାପ୍ରସାଦ ଟିକିଏ ପାଇବାକୁ ବ୍ୟାକୁଳ ଭକ୍ତ। ସେପଟେ 3 ଗୁଣା ଦର ନେଉଛନ୍ତି ଦଲାଲ ଏବଂ ଅଣସେବାୟତ। ଶ୍ରୀମନ୍ଦିର ପ୍ରଶାସନ ସବୁ ଜାଣି ଚୁପ୍। ଆନନ୍ଦ ବଜାରରେ କେବେ ଲାଗିବ ମହାପ୍ରସାଦ ଦର ତାଲିକା? ଏବଂ ଢେଙ୍କାନାଳରେ ବିଦାୟ ନେଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କୁ ମେଲାଣି ଦେବା ଲାଗି ଉତ୍ସବମୁଖର ସହର। ମେଢ଼ ଅତିକ୍ରମକୁ ନେଇ ଦୁଇ କମିଟି ମଧ୍ୟରେ ଗଣ୍ଡଗୋଳ, ପୋଲିସର ମୃଦୁ ଲାଠିଚାଳନା।